ଆଜି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଲକ୍ଷପତି ଦିଦି ଟଙ୍କା। 2500 କୋଟିର ଅର୍ଥରାଶିର ମଞ୍ଜୁର କରିବେ ପ୍ରଧାନମନ୍ତ୍ରୀ ମୋଦି। ଉପକୃତ ହେବେ ଦେଶର 4,30,000 ସ୍ୱୟଂ ସହାୟକ ଗ୍ରୁପର 48 ଲକ୍ଷ ସଦସ୍ୟ। ପ୍ରଧାନମନ୍ତ୍ରୀ ଆଜି ମହାରାଷ୍ଟ୍ରରେ ଲକ୍ଷପତି ଦିଦି କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରୁ 11 ଲକ୍ଷ ନୂଆ ଲକ୍ଷପତି ଦିଦିଙ୍କ ସହ ମୋଟ 48 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଅର୍ଥରାଶି ପଠାଇବେ। ଏଥିସହ 26 ଲକ୍ଷ ମହିଳାଙ୍କୁ 5000 କୋଟିର ଋଣ ରାଶି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ଏଥିରେ 2,33,000 ସ୍ୱୟଂ ସହାୟକ ଗ୍ରୁପ ଉପକୃତ ହେବେ। ଏହି ଯୋଜନା ଆରମ୍ଭ ହେବାଠୁ ଏ ପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ଉପକୃତ ହୋଇସାରିଲେଣି। ତ ଆଜି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଲକ୍ଷପତି ଦିଦି ଟଙ୍କା। 2500 କୋଟିର ଅର୍ଥରାଶି ମଞ୍ଜୁର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପକୃତ ହେବେ ଦେଶର 48 ଲକ୍ଷ ସ୍ୱୟଂ ସହାୟକ ସଦସ୍ୟ। ତେବେ ସେହିଠାରୁ ହିଁ 11 ଲକ୍ଷ ନୂଆ ଲକ୍ଷପତି ଦିଦିଙ୍କ ସହ ମୋଟ 48 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଅର୍ଥରାଶି ପଠାଇବେ। ଏଥିସହ 26 ଲକ୍ଷ ମହିଳାଙ୍କୁ 5000 କୋଟିର ଋଣ ରାଶି ପ୍ରଦାନ କରିବେ ମୋଦି। ଏଥିରେ 2,33,000 ସ୍ୱୟଂ ସହାୟକ ଗ୍ରୁପ ଉପକୃତ ହେବେ। ଏହି ଯୋଜନା ଆରମ୍ଭ ହେବାଠୁ ଏ ପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ଉପକୃତ ହୋଇସାରିଲେଣି। ତେବେ ଆଜି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲକ୍ଷପତି ଦିଦି ଟଙ୍କା ଯିବ। 2500 କୋଟିର ଅର୍ଥରାଶି ମଞ୍ଜୁର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପାଖାପାଖି ଦେଶର 4,30,000 ସ୍ୱୟଂ ସହାୟକ ଗ୍ରୁପର 48 ଲକ୍ଷ ସଦସ୍ୟ ଏହାଦ୍ୱାରା ଉପକୃତ ହେବେ। ପ୍ରଧାନମନ୍ତ୍ରୀ ଆଜି ମହାରାଷ୍ଟ୍ରର ଲକ୍ଷପତି ଦିଦି କାର୍ଯ୍ୟକ୍ରମରେ ଯୋଗଦେବେ। ସେହିଠାରୁ ହିଁ 11 ଲକ୍ଷ ନୂଆ ଲକ୍ଷପତି ଦିଦିଙ୍କ ସହ ମୋଟ 48 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଅର୍ଥରାଶି ପଠାଇବେ। ଏଥିସହ 26 ଲକ୍ଷ ମହିଳାଙ୍କୁ 5000 କୋଟିର ଋଣ ରାଶି ପ୍ରଦାନ କରିବେ ନରେନ୍ଦ୍ର ମୋଦି। ଏଥିରେ 2,33,000 ସ୍ୱୟଂ ସହାୟକ ଗ୍ରୁପ ଉପକୃତ ହେବେ। ଏହି ଯୋଜନା ଆରମ୍ଭ ହେବାଠୁ ଏ ପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ଉପକୃତ ହୋଇସାରିଲେଣି। ତେବେ ଏହି ଲକ୍ଷପତି ଦିଦି ଯୋଜନା କ'ଣ? ମହିଳାଙ୍କୁ ସଶକ୍ତକରଣ କରିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଲକ୍ଷପତି ଯୋଜନା ମାଧ୍ୟମରେ ମହିଳାଙ୍କୁ ସଶକ୍ତିକରଣ କରିବାକୁ କେନ୍ଦ୍ର ସରକାର ପ୍ରୟାସ କରୁଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜଡ଼ିତ ମହିଳାଙ୍କ ପାଇଁ ହେଉଛି ଏହି ଯୋଜନାଟି। ଯୋଜନା ମାଧ୍ୟମରେ ମହିଳାଙ୍କୁ ରୋଜଗାରକ୍ଷମ କରିବା ପାଇଁ ଉଦ୍ୟମ କରାଯାଉଛି। ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମାଧ୍ୟମରେ ମହିଳାଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ। ବ୍ୟବସାୟ ବଢ଼ାଇବା ପାଇଁ ବିନା ସୁଧରେ 1ରୁ 5 ଲକ୍ଷ ଟଙ୍କା ଯାଏ ଋଣ ମିଳିବ। 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି ଯୋଜନାରେ ଯୋଡ଼ିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।